ଆରେ ବୁବୁନୁ।
ସାର୍, ନମସ୍କାର।
ଓ ହଁ, ହେଲା ହେଲା, ନମସ୍କାର। ଆରେ କ'ଣ ତୁ ମେଟ୍ରିକ ପରୀକ୍ଷା ଦେଲୁ, ପାସ୍ କଲୁ, ଆଉ କାହିଁ ମୋ ପାଖକୁ ଗଲୁନି କି ମିଠା ପିଠା ଦେଲୁନି? ଆରେ ଖୁସି ଖବରଟା, ମିଠା ଟିକେ ନେଇକି ଦେବୁନି?
ସାର୍, ମୋ ମନଟା ତ ପିତା ହେଇଯାଇଛି, ମୁଁ ମିଠା କ'ଣ ସାର୍ ନେଇକି ଯିବି? ସାର୍, ରେଜଲ୍ଟ କଥା ଶୁଣି ମୋ ମନ ଭାରି ଦୁଃଖ।
କ'ଣ ପାଇଁ ତୋ ମନ ପିତା? ତୁ ତ ଭଲ ମାର୍କ ରଖିଛୁ, ମୁଁ ତ ଦେଖିକି ଆଇଲି।
ଭଲ ମାର୍କ ଆଉ କ'ଣ ସାର୍, ମୋର ତ ଟୋଟାଲ 66% ଅଛି। ଆଉ ସାର୍, ଯଦି ଅଫଲାଇନରେ ପରୀକ୍ଷା ହେଇଥାନ୍ତା, ମୁଁ ସାର୍ 99% ମାର୍କ ରଖିଥାନ୍ତି।
ଚୁପ୍। ହେଲା, 90% ଏବଭ ମାର୍କ ରଖିଥାନ୍ତୁ। ମୁଁ ବା ତମ ସାର୍, ମୋ ଆଗରେ ତୁ ମିଛ କଥା ଗୁଡ଼ା କହୁଛୁ। ମୁଁ ତୋର ଜାଣିନି ତୁ କେତେ ମାର୍କ ରଖିପାରିଥାନ୍ତୁ। ମାନେ 90% ମାର୍କ ନାହିଁ ବୋଲି ମୋ ମନ ଦୁଃଖ। ଏ 66% ମାର୍କ ରଖିଛୁ, ସେଇଟା ତୋ ପାଇଁ ବଡ଼ କଥା। ଆଉ ଯଦି ଅଫଲାଇନ୍ ପରୀକ୍ଷା ହେଇଥାନ୍ତା, ତୁ ତ ଜାଣିଛୁ ତୁ କେତେ ପରସେଣ୍ଟ ରଖିଥାନ୍ତୁ ଆଉ।
ସାର୍, ଟିକେ ଧୀରେ କୁହନ୍ତୁ, ନହେଲେ ବାପା ଶୁଣିବେ। ସାର୍, ମୁଁ ମାର୍କ କମିଯାଇଛି ବୋଲି ସକାଳୁ ଖାଉନି, ମୁହଁ ଶୁଖେଇକି ବଇଛି। ବାପା ବୋଉ ଆସି କେତେ ବୁଝେଇକି ଗଲେଣି।
ର ର ର ର, ମୁଁ ତମ ଗାଁ ଲୋକକୁ ଡାକି ଦଉଛି, ସିଏ ଆସିକି ତୋତେ ବୁଝେଇବେ, ତୋ ପାଇଁ ଟିକେ ମନ ଦୁଃଖ କରିକି ଯିବେ। ଭଲ ଷ୍ଟୁଡେଣ୍ଟଟା, ମାର୍କ ଖରାପ କରିଦେଇଛୁ ନା।
ସେ କଥା କ'ଣ କି ସାର୍, ଆଜି ଯାଏଁ ମୁଁ ଆମ ଘରେ ମୋର ମାର୍କ 99% ଜଣେଇକି ଆସିଛି ପରା।
99% ମାର୍କ ଦେଖାଉଥିଲୁ ଘରେ? ତୁ ତ ଆଜି ଯାଏଁ କେବେ 40% ଏବଭ ଟପିଲା ଭଳିଆ ମୁଁ ତ ଦେଖିନି ତୋ ଖାତାରେ। ତୁ ଘରେ କେମିତି 99% ଦେଖାଉଥିଲୁ?
ସାର୍, ଟିକେ ଧୀରେ କହୁନାହାନ୍ତି। 40% ମାର୍କ ରଖେ ବୋଲି ସିନା ଆପଣ ଜାଣିଛନ୍ତି, ହେଲେ ଘରେ ପ୍ରୋଗ୍ରେସ୍ ରିପୋର୍ଟ ପହଞ୍ଚିବା ପୂର୍ବରୁ ମୁଁ ସିଧା ପଳାଏ ଆମର ପାଖ ସାଇବର କ୍ୟାଫେକୁ। ସେଠୁ 99% କରିକି ପୁଣି ଘରକୁ ଆସେ।
ଆଚ୍ଛା, ଏଇଆ ଚାଲେ ତାହେଲେ। ତାପରେ ପୁଣି ତୋର ଭାଗ୍ୟକୁ ଏଥର 66% ମିଳିଯାଇଛି। ଯାହା ହଉ, ଗୋଟେ ପ୍ରକାର ଆଡ଼ଜଷ୍ଟ ହେଇଯାଇଛି। ଆଉ କହିବୁ, ହଁ, ଏଥର ତ ସମସ୍ତଙ୍କର ମାର୍କ କମିଲା, ମୋର କମି ତ, ଏମିତି କହି ଗୋଟେ ଘରେ ଆଡ଼ଜଷ୍ଟ କରିଥିବୁ ଆଉ।
ହଁ ପରା ସାରେ, ମୁଁ ଉପରେ ସିନା ଦୁଃଖୀ, ହେଲେ ଭିତରେ ପୁରା କୁଲୁ କୁଲୁ।
ତୁ ଉପରେ କୁଲୁ କୁଲୁ, ଏପଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ରେଜଲ୍ଟ ଦେଖିକି ପ୍ରାଇଭେଟ ଛୁଆଙ୍କର କାଲୁ ବାଲୁ।
ସେ କାହିଁକି କାଲୁ କାଲୁ ହଉଛନ୍ତି ସାର୍? ତାଙ୍କର କ'ଣ ଅସୁବିଧା ହେଇଛି?
ଏମାନଙ୍କ କହିବା କଥା ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କ ପାଖରେ ଯୋଗ୍ୟତା ନାହିଁ, କିନ୍ତୁ ସେ ତାଙ୍କଠାରୁ ଅଧିକା ମାର୍କ ରଖିଛନ୍ତି। ଆଉ ପ୍ରାଇଭେଟ ପିଲାଙ୍କର ଯୋଗ୍ୟତା ଅଛି, କିନ୍ତୁ ତାଙ୍କୁ କମ୍ ମାର୍କ ମିଳୁଛି। ତାଙ୍କ କହିବା କଥା ହେଉଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେତିକି ସୁବିଧା ନ ଦିଆଗଲା ବେଳେ ପିଲା କେମିତି ଏତେ ଭଲ ପାଠ ପଢ଼ୁଛନ୍ତି? ଆମେ ଟଙ୍କା ଦେଇକି ପଢ଼ିକି କେମିତି ଏତେ କମ୍ ମାର୍କ ରଖିଲୁ? ସେମାନେ ଅଣ୍ଡା ଛତୁଆ ଖାଇକି କେମିତି ଏତେ ମାର୍କ ରଖିଲେ? ଏଇଟା ହେଉଛି ତାଙ୍କ ମନର ବଡ଼ ପ୍ରଶ୍ନ।
ସାରେ, ଟଙ୍କା ଦେଇକି ପଢ଼ିଲେ ଆଉ ବଡ଼ ଲୋକଙ୍କ ପିଲାଙ୍କ ଭଳିଆ ବର୍ଗର ଚାଉମିନ ଖାଇଲେ କ'ଣ ଅଧିକା ମାର୍କ ରହିଯିବ କି? ସବୁ ସାରେ ପରିଶ୍ରମ, ପରିଶ୍ରମ ସାରେ। ଯିଏ ଯେମିତି କରିବ, ସେ ସେମିତି ମାର୍କ ପାଇବ ଆଉ।
ଚୁପ୍ କର, ଚୁପ୍ କର। ପରିଶ୍ରମ ଶବ୍ଦ ତ ପାଟିରେ ଧରନା, ଡିଲିଟ୍ କର ତାକୁ, ଜଲ୍ଦି ଡିଲିଟ୍ କର। ପରିଶ୍ରମ, ତୋ ପାଟିରେ ପରିଶ୍ରମ ଶବ୍ଦ ଜମା ଭଲ ଲାଗୁନି। ଆରେ କୋଭିଡ଼ ଆସିଲା ପରଠୁ ଲୋକ କରୋନାରୁ ବଞ୍ଚିବା ପାଇଁ ଯେମିତି 6 ମିଟର ଡିଷ୍ଟାନ୍ସରେ ରହୁଛନ୍ତି, ତୁ ସେମିତି ସବୁବେଳେ ପରିଶ୍ରମ ଠାରୁ 6 ମିଟର ଡିଷ୍ଟାନ୍ସ। ତୋ ପାଟିରେ ପରିଶ୍ରମ ଶବ୍ଦ। ଆଚ୍ଛା, ତା ଛଡ଼ା ବର୍ତ୍ତମାନ ଯଦି ଦେଖିବାକୁ ଯିବା, ଅଭିଜ୍ଞତା ଥିବା ନେତା ଏମାନେ ସବୁ ବର୍ତ୍ତମାନ ଘରେ ବସିଛନ୍ତି, ସେମାନଙ୍କୁ ତ ଠିକ୍ ମାର୍କ ମିଳୁନି। ଆଉ ଇଏ ଆମ ଛାତ୍ରଙ୍କର କ'ଣ ଠିକ୍ ମାର୍କ ଆସିବ? କ'ଣ ଆଶା ରଖିବୁ?
ସାରେ, ଆମେ ବିନା ପଙ୍ଖାରେ ବସିକି ପାଠ ପଢ଼ିଲୁ, ସେଠି ବି ଆଡ଼ଜଷ୍ଟ କଲୁ। ଭୁଷୁଳିବ ଭୁଷୁଳିବ କାନ୍ଥ ପାଖରେ ବସିକି ପଢ଼ିଲୁ, ସେଠି ବି ଆଡ଼ଜଷ୍ଟ କଲୁ। ମଧ୍ୟାହ୍ନ ଭୋଜନରେ କେତେବେଳେ ପୋକ ଜୋକ ବାହାରିଲା, ତାକୁ ସାଇଡ଼ କରିକି ସେ ଖାଦ୍ୟକୁ ଖାଇଲୁ, ସେଠି ବି ଆଡ଼ଜଷ୍ଟ କଲୁ। ସାର୍, ଆମେ ଏତେ ସବୁ କଥାରେ ଆଡ଼ଜଷ୍ଟ କଲୁ, ସେଇ ମାର୍କ କଥାରେ ଟିକେ ଆଡ଼ଜଷ୍ଟ କରନ୍ତୁ।
ଆରେ ପ୍ରାଇଭେଟ୍ ସ୍କୁଲ ପିଲା କହୁଛନ୍ତି, ସେମାନଙ୍କର ଯେଉଁ ପରୀକ୍ଷାରେ ମାର୍କ ଦିଆହେଇଛି, ତାଙ୍କର ଗୋଟେ ବଡ଼ ସ୍ୱପ୍ନ ଥିଲା ବଡ଼ କଲେଜରେ ପଢ଼ିବେ, କିନ୍ତୁ ତାଙ୍କର ଯେତିକି ମାର୍କ ଅଛି ତାଙ୍କୁ ସିଟ୍ ମିଳିବ ନାହିଁ। ତାଙ୍କ ଆଶା କେମିତି ପୂରଣ ହେବ?
ହଁ ସାର୍, ଏଥର ସାର୍ ଯେତିକି ପିଲା ପାସ୍ କରିଛନ୍ତି, ସେତିକି କଲେଜରେ ସିଟ୍ ନଥିବ। ପିଲା ପଢ଼ିବେ କେଉଁଠି ସାର୍? ସରକାର ଏଥର କଲେଜ ସଂଖ୍ୟା ବଢ଼ାନ୍ତୁ ଆଉ ନୂଆ କଲେଜ ବି ତିଆରି କରନ୍ତୁ, ଭଲ ହେବ ସାର୍।
ଆରେ କଲେଜ ବରା ନା ପିଆଜି ହେଇଛି ସାଙ୍ଗେ ସାଙ୍ଗେ ତିଆରି କରି ପକେଇବେ? ଆରେ ତାଙ୍କ ହାତରେ ଥିଲା କେତେ ପାସ୍ ହାର ବଢ଼େଇବେ, କେତେ ପାସ୍ ହାର କମେଇବେ। ତେଣୁକରି ସେ ତାଙ୍କର ଯେତେ ଚାହିଁଲେ ପାସ୍ ହାର ବଢ଼େଇ ଦେଲେ। ତାପରେ ତମେ କଲେଜରେ ସିଟ୍ ପାଇବ କି ନ ପାଇବ, ପଢ଼ିବ କି ନ ପଢ଼ିବ, ସିଏ କାହିଁ ଟେନସନ୍ ନେବେ?
ସାର୍, ଠିକ୍ କହିଛନ୍ତି ସାର୍। ଯେମିତି ପାଠ ପଢ଼ିଲା ପରେ କିଏ ଚାକିରି ପାଉ ନ ପାଉ, ସରକାରଙ୍କର ଯେମିତି ଟେନସନ୍ ନାହିଁ, ସେମିତି ପାସ୍ କଲା ପରେ କିଏ ସିଟ୍ ପାଉ ନ ପାଉ, ତାଙ୍କର ବି ସେମିତି କିଛି ଟେନସନ୍ ନାହିଁ।
ବର୍ତ୍ତମାନ ତ ନିୟମ ବି ହେଇଯାଇଛି, ଯେଉଁମାନେ ପରୀକ୍ଷାରେ ମାର୍କ କମ୍ ଅଛି, ସେମାନେ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ଚାହିଁଲେ ବର୍ତ୍ତମାନ ସବୁ ବିଷୟରେ ଆଉ ଥରେ ପରୀକ୍ଷା ଦେଇକି ତାଙ୍କର ଯେତିକି ମାର୍କ ରଖିବା କଥା ରଖିବେ। ଆଉ ତୋର ପରା କ'ଣ ମନ ଦୁଃଖ ଅଛି? ଆଉ ଥରେ ପରୀକ୍ଷା ଦେବୁ କି?
ସାରେ, ଥରେ ସୁଯୋଗର ଫାଇଦା ପାଇଲା ପରେ ଆଉ ଥରେ କିଏ ଲସ୍ କରିବାକୁ ଚାହିଁବ କହିଲେ?
ମାନେ?
ସାରେ।
ଭୀମର ବଳ କୁନ୍ତି ଜାଣିଲା ଭଳିଆ ମୋ ମାର୍କ ରଖିବାର ବଳ ଆପଣ ହିଁ ଜାଣିଛନ୍ତି।
ହଁ, ସେଇଟା ତ ମୁଁ ଭଲ ଭାବରେ ଜାଣିଛି। ହେଲେ ମୁଁ ଆସିଲା ବେଳକୁ ଯୋଉ ଶୁଖିଥିଲା ତୋର ମୁଖ?
ସେଗୁଡ଼ା ସବୁ ସାର୍ ମୁଁ ଲୋକ ଦେଖାଣିଆ କରୁଥିଲି, ମନ ଦୁଃଖ।
ଆଁ?